Hello guys, good morning, welcome to my channel. ତ ମୁଁ ଅଭିଲିପ୍ସା, ମୁଁ ମୋ ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛି। ତ ଏଠି ଦେଖନ୍ତୁ, ପ୍ରଥମେ ମୁଁ ଚୂଡ଼ା ଭାଜି ନେଉଛି। ତ ହାଲକା ଭାଜିବେ, ବେଶୀ ଭାଜିବେ ନାହିଁ। ଏଠି ଦେଖନ୍ତୁ, ମୋ ଚୂଡ଼ା ଭଜା ହେଇଗଲା। ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ତ ଏଠି ଦେଖନ୍ତୁ, ମୁଁ ଚୂଡ଼ା ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ମୁଁ ଏବେ କଳା ଜିରା ଆଉ ଚିଲି ଫ୍ଲେକ୍ସ ଆଉ ଜୁଆଣି ଆଉ ସ୍ୱାଦ ଅନୁସାରେ କିଛି ଲୁଣ ମୁଁ ତା ଦେହରେ ଆଡ଼୍ କରିବି। ଆଉ କିଛି ପାଣି ମଧ୍ୟ ମୁଁ ଗରମ କରି ରଖିଛି। ତ ମୁଁ ଯେଉଁ ଚୂଡ଼ାଟାକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ତା ଦେହରେ ମିକ୍ସ କରି ନେଉଛି ସେସବୁକୁ। ତ ଏଠି ମୁଁ ମିକ୍ସ କରିନେଲି। ତ ଏଠି ମୁଁ ଯେଉଁ ପାଣି ଗରମ କରିଥିଲି, ତ ଅଳ୍ପ ଅଳ୍ପ କି ପାଣି ଦେଇକିନା ତାକୁ ଚାମଚରେ ଏମିତି ଚଲେଇବି, କାରଣ ହାତରେ ତ ଚଲେଇ ହେବନି। ସେଟା ପାଣିଟା ଗରମ ଅଛି। ତ ଗରମ ପାଣିରେ ସେଟାକୁ ମୁଁ ଧୀରେ ଧୀରେ ଚଲାଉଛି, ପାଣି ଅଳ୍ପ ଅଳ୍ପ ପକାଇକି। ତ ଏଠି ଦେଖନ୍ତୁ, ଆମେ ହାତରେ ଏବେ କରିନେବା। ତ ଏଠି ମୁଁ ହାତରେ ଚକୁଡ଼ି ନେଉଛି। କିଛି ରିଫାଇନ୍ ତେଲ ମୁଁ ପକାଇକି ତାକୁ ମଧ୍ୟ ଚକଡ଼ି ନେଉଛି ଭଲସେ। ତାପରେ ମୁଁ ବେଲଣା ପେଡ଼ିରେ ଲଗେଇ ଦେଉଛି ତେଲ, କାରଣ ଏଇଟା ଆମେ ବେଲିବା। ତ ଏଠି ମୁଁ ବେଲଣା ପେଡ଼ି ଆଉ ତା'ର କାଠିରେ ମଧ୍ୟ ଭଲସେ ତେଲ ଲଗେଇଥିଲି। ତାପରେ ଆମେ ଗୋଳା କରିନେବା। ତ ଗୋଳା କରି ନେଇଛି ମୁଁ। ତାପରେ ତାକୁ ବେଲିବା ଆମେ। ତ ଏଠି ମୁଁ ଦେଖନ୍ତୁ, ବେଲା ମୋର ହେଇଗଲା। ତାପରେ ଆମେ ଗୋଟେ କଟର ସାହାଯ୍ୟରେ ତାକୁ କାଟି ନେବା ଭଲସେ। ତ ମୁଁ ଗୋଟେ ଟିଫିନ୍ର ମୁହଁ ନେଇଛି, ତ ତାକୁ ପତଳା କରି ବେଲିବେ। ତାପରେ ମୁଁ ତାକୁ କଟର ସାହାଯ୍ୟରେ କାଟି ନେଉଛି। ତ ଏଠି ବି ଦେଖନ୍ତୁ, ମୋର କଟା ହେଇଗଲା। ତ କେତେ ସୁନ୍ଦର ଭାବରେ ମୋର ହେଇଗଲା ପାମ୍ପଡ଼, ଚୁଡ଼ାରେ ତିଆରି ପ୍ରସ୍ତୁତ ପାମ୍ପଡ଼ ତିଆରି ହେଇଗଲା। ତ ଏମିତି ସବୁତକ ମୁଁ ବେଲି ନେଉଛି। ତ ଏଠି ମୁଁ ସବୁଯାକ ବେଲି ନେଲି। ତାପରେ ଆମେ ଖରାରେ ଶୁଖେଇଦେବା। ତ ଏଠି ମୁଁ ଖରାରେ ସବୁତକ ଶୁଖେଇ ନେଉଛି। ତ ବହୁତ ଖରା ହେଉଥିଲା, ତ ଗୋଟେ ଦିନ ଏ ଖରାରେ ଶୁଖିଯିବ। ତ ଏଇଟାକୁ ମୁଁ ଶୁଖେଇ ନେଉଛି। ତ ପାମ୍ପଡ଼ ମୋର ଶୁଖି ଯାଇଥିଲା, ତ ଏବେ ମୁଁ ଛାଣୁଛି। ତ ଦେଖିବା, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ପାମ୍ପଡ଼। ତ ଫୁଲି ମଧ୍ୟ ଯାଉଛି। ଦେଖନ୍ତୁ, କଲର୍ଟା ମଧ୍ୟ ବହୁତ ଭଲ ଆସିଛି। ତ ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ତ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, ତ ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରିବେ। ସୁନ୍ଦର ଭାବରେ ମଧ୍ୟ ଫୁଲୁଛି, ଦେଖନ୍ତୁ, ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି।